ଷ୍ଟଣ୍ଟ ମାରି ଚର୍ଚ୍ଚାରେ ଟମ୍ କ୍ରୁଜ୍। ହଲିଉଡ୍ ଅଭିନେତା ଟମ୍ କ୍ରୁଜ୍ ନିଜ ଅଭିନୟ ସହ ଲୁକ୍ ଓ ଫିଟନେସ୍ ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ। ଫିଲ୍ମରେ ସେ ଅନେକ ଷ୍ଟଣ୍ଟ ନିଜେ କରିଥାନ୍ତି, ଯାହାକି ତାଙ୍କୁ ଅନ୍ୟ ହଲିଉଡର ଅଭିନେତାଙ୍କଠାରୁ ଭିନ୍ନ ଏକ ପରିଚୟ ଦେଇଥାଏ। ଆପଣ ହୁଏତ ଜାଣିନଥିବେ, ଏକ ଫିଲ୍ମ ସୁଟିଂ ସମୟରେ ପାଣି ଭିତରେ 6 ମିନିଟରୁ ଅଧିକ ସମୟ ଯାଏଁ ନିଜ ନିଶ୍ୱାସ ବନ୍ଦ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ଟମ୍ କ୍ରୁଜ୍। ଏନେଇ ଏକ ପୋଷ୍ଟ ବି ସୋସିଆଲ ମିଡିଆରେ ସେୟାର କରିଛନ୍ତି ସେ। ସେ କହିଛନ୍ତି, ମୋତେ ପ୍ରମାଣ କରିବାର ଥିଲା ବାସ୍ତବରେ ଏହା ସୁରକ୍ଷିତ ଥିଲା ବୋଲି। ଫିଲ୍ମର ଏକ ଷ୍ଟଣ୍ଟରେ 6 ମିନିଟ 6 ସେକେଣ୍ଡ ପାଇଁ ନିଶ୍ୱାସ ବନ୍ଦ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସାଧାରଣତଃ 10ରୁ 15 ସେକେଣ୍ଡ ଯାଏଁ ଜଣେ ମଣିଷ ନିଜର ନିଶ୍ୱାସ ଅଟକାଇ ପାରିବ, କିନ୍ତୁ ଟମ୍ କ୍ରୁଜ୍ ସବୁବେଳେ ସ୍କ୍ରିନ୍ର କିଛି ଡିଫରେଣ୍ଟ କରନ୍ତି। ପ୍ରାୟତଃ ତାଙ୍କ ଫିଲ୍ମଗୁଡ଼ିକ ଆକ୍ସନ୍ ଓ ରୋମାଞ୍ଚରେ ଭରପୁର ଥାଏ। ମିଶନ ଇମ୍ପସିବଲ୍ 5ର ସୁଟିଂ ସମୟରେ ସେ 6 ମିନିଟ 6 ସେକେଣ୍ଡ ଯାଏଁ ନିଜର ନିଶ୍ୱାସ ଅଟକାଇ ରଖିଥିଲେ। ଏହି ଷ୍ଟଣ୍ଟ ପାଇଁ ସେ ଫ୍ରି ଡାଇଭିଂ ବିଶେଷଜ୍ଞଠାରୁ ପ୍ରଶିକ୍ଷଣ ନେଇଥିଲେ। ସାଧାରଣତଃ 10ରୁ 15 ସେକେଣ୍ଡ ଯାଏଁ ନିଜର ନିଶ୍ୱାସ ଅଟକାଇ ହେବ, କିନ୍ତୁ 6 ମିନିଟ ଯାଏଁ ନିଜର ନିଶ୍ୱାସ ଅଟକାଇ ରଖିବା ସୁରକ୍ଷିତ ବୋଲି ଟମ୍ କ୍ରୁଜ୍ ପ୍ରମାଣ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ସମୟରେ ତାଙ୍କ ସହ ସୁରକ୍ଷା ଅଧିକାରୀ ବି ଥିଲେ। ଏନେଇ ସୋସିଆଲ ମିଡିଆରେ ଟମ୍ କ୍ରୁଜ୍ଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି କୌଣସି ତାରିଖ ଉଲ୍ଲେଖ ନାହିଁ। ଏହା କେବେର ଭିଡ଼ିଓ କେହି ଜାଣନ୍ତି ନାହିଁ। ଏହି ଷ୍ଟଣ୍ଟକୁ ସୁରକ୍ଷିତ ଭାବରେ କରିବା ପାଇଁ ଟମ୍ ପୂର୍ବରୁ ଏକ୍ସପର୍ଟଙ୍କ ସହ ଅଭ୍ୟାସ କରିଥିଲେ। ପରେ ଫିଲ୍ମରେ ସେହି ଷ୍ଟଣ୍ଟକୁ ନିଜେ କରିଥିଲେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।